ହ୍ୟାଲୋ ପିଲାମାନେ, ୟୁଟ୍ୟୁବ୍ ଭିଡ଼ିଓର ପରବର୍ତ୍ତୀ ସିକ୍ୱେନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ କେମିତି ପରିବର୍ତ୍ତନ କରାଯାଏ। ଦେଖ ପିଲାମାନେ, ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶ କେମିତି କରାଯାଏ। ପ୍ରଥମ ଗୋଟେ ଆମେ ମିଶ୍ର ଭଗ୍ନାଂଶ ଲେଖିବା ଆଉ ସେଟାକୁ ଅପକୃତ ଭଗ୍ନାଂଶ କରିବା। ହେଲା, 1.1 ବିଭକ୍ତକ 2, 2.3 ବିଭକ୍ତକ 4। ମୁଁ ସଂଖ୍ୟା ଗୁଡ଼ା ଅଲଗା ନେଲି କାରଣ ହେଇପାରେ ତୁମମାନଙ୍କ ଡାଉଟ୍ ବାହାରିପାରେ। ତାହେଲେ 1.1 ବିଭକ୍ତକ 2 ହେଲା, ତାକୁ କେମିତି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା? ଅପକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ ଆମ ଯେଉଁ ହରରେ ଯେଉଁ ସଂଖ୍ୟାଟା ଥାଏ, କେଉଁଟା ହରରେ ଯେଉଁ ସଂଖ୍ୟାଟା ଥାଏ, ହର ଗୁଣନ ଏ ଯେଉଁଟା ଆମେ ପୂର୍ଣ୍ଣ କହିଲେ, ଯେଉଁଟା ପୂର୍ଣ୍ଣ ସଂଖ୍ୟାଟା ଅଛି, 2 ଗୁଣନ 1 ମିଶାଣ ଏ ଉପରେ ଯେଉଁ ସଂଖ୍ୟାଟା ଥାଏ ଲବ ବିଭକ୍ତକ 2। ଏଠି ଆମର କ'ଣ ହେବ? 2 ମିଶାଣ 1 ବିଭକ୍ତକ 2, that is equal to 3 ବିଭକ୍ତକ 2 ହେଲା। ଦେଖିଲ ନା ପିଲାମାନେ, ବର୍ତ୍ତମାନ ଆମେ କ'ଣ ଯେଉଁଟା ହରରେ ଥିବ ଗୁଣନ ଯେଉଁଟା ଆମର ପୂର୍ଣ୍ଣ ସଂଖ୍ୟାଟା ଥିବ ଗୁଣନ କରିସାରିଲା ପରେ ଯାହା ବାହାରିବ ସେ ଗୁଣଫଳ ସହିତ ଆମେ ଲବଟାକୁ ମିଶାଣ କରିଦେବା, ତାହେଲେ ଏଇଟା ହେଲା ଉତ୍ତର। ତାହେଲେ ଦେଖ ପିଲାମାନେ, 2.3 ବିଭକ୍ତକ 4ଟାକୁ କେମିତି କରିବା ଆମେ? ଏଇଟା କ'ଣ ହେବ? ହର ପ୍ରଥମେ ହର କରିବା, ଗୁଣନ ଯେଉଁଟା ପୂର୍ଣ୍ଣ ସଂଖ୍ୟା ଥିବ, ପୂର୍ଣ୍ଣ ସଂଖ୍ୟା କେତେ ଅଛି? 2 ମିଶାଣ ଲବ, ଏମିତି ହେବ ନା? ବିଭକ୍ତକ ଏଠି କିଏ ଅଛି ତଳେ? 4, ତ 4 ହିଁ ରହିବ। ଏଠି ହରଟା ଆମର କେତେ ହେଲା? 4 ଗୁଣନ 2, 4 ଦୁଣେ 8 ହେଲା। ମୁଁ ଲେଖିଲିନି ପିଲାମାନେ, ଡାଇରେକ୍ଟ କରିଦେଲି। ହେଲା, 4 ଗୁଣନ 2 8, ଲବଟା କେତେ ଅଛି? ମିଶାଣ 3 ବିଭକ୍ତକ 4। ଏଇଟା ଆମର କେତେ ହେବ? 8 3 ମିଶିନେ 11 ବିଭକ୍ତକ 4। ଜାଣିପାରିଲ ନା ପିଲାମାନେ? ଦେଖ ପିଲାମାନେ, ପାଠଟା ବହୁତ ସହଜ ଆଉ ତୁମେମାନେ ଯଦି ଧ୍ୟାନ ଦେଇକି କରିବ ବହୁତ ସୁନ୍ଦର ଭାବରେ କରିପାରିବ। ଆଉ ପିଲାମାନେ, ଯଦି ତୁମମାନଙ୍କର ଅଧିକ ଏ ପାଠ ବିଷୟରେ ଡିଟେଲରେ ଜାଣିବାର ଅଛି ତାହେଲେ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ତଳେ ଥିବା ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ମେସେଜ୍ କରିପାର। ଓକେ, ଧନ୍ୟବାଦ।